ଜୁଲାଇ 20ରେ ବାହୁଡ଼ା ଯାତ୍ରା, 21ରେ ସୁନାବେଶ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ହୋଇଛି। ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ସେବାୟତ ପୋଲିସମାନେ ରଥକୁ ନେଇଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ପରି ବାହୁଡ଼ା ପାଇଁ ସୋମବାର ରାତି 8ରୁ ବାହୁଡ଼ା ପରଦିନ ଯାଏଁ ପୁରୀ ସହରରେ କର୍ଫ୍ୟୁ ଜାରି ରହିବ। ଏହା ସହିତ ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍ କରାଯିବ। 144 ଧାରା ଅନୁଯାୟୀ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାକୁ ବଡ଼ଦାଣ୍ଡକୁ ଛଡ଼ାଯିବ ନାହିଁ। କୌଣସି ବ୍ୟକ୍ତି କର୍ଫ୍ୟୁ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ଗତକାଲିଠୁ ସେବାୟତଙ୍କ କୋଭିଡ ଆରଟିପିସିଆର ଟେଷ୍ଟ ଆରମ୍ଭ ହୋଇଥିବା ବେଳେ ନେଗେଟିଭ୍ ରିପୋର୍ଟ ଥିବା ସେବାୟତ ବାହୁଡ଼ା ଯାତ୍ରାରେ ସାମିଲ ହେବେ। କରୋନା ପାଇଁ ଗତବର୍ଷ ଭଳି ଏଥର ବି ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ।
ନୀତି କୋଅର୍ଡିନେସନ, ପୁଲିସ କୋଅର୍ଡିନେସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ କୋଅର୍ଡିନେସନ ହେଇଯାଇଛି। ଭୋଇ ମାନେ और पुलिस कर्मी ମାନେ ମିଶି କରିକେ ଦକ୍ଷିଣ ମୋଡ଼ और हमारा बहुड़ा यात्रा प्रिपरेशन भी हमें फुल फ्लेजेड स्टार्ट कर ଦେଇଛୁ। ଆଜି ଇଭିନିଂ ରେ ଆମେ ଗୋଟେ ଜଏଣ୍ଟ ପୁଲିସ ମାଜିଷ୍ଟ୍ରେଟ୍ और ଲାଇନ୍ ଡିପାର୍ଟମେଣ୍ଟର ମିଟିଂ ବି ରଖିଛୁ, ଯୋଉଥିରେ କି ଯାହା ଯାହା ବାହୁଡ଼ା ଯାତ୍ରା ପାଇଁ ରେଷ୍ଟ୍ରିକ୍ସନ କରାଯିବ, ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟର ଯେମିତି ଗୁଣ୍ଡିଚାରେ କୋଅର୍ଡିନେସନ ହେଇଥିଲା, ସେଇ ଲାଇଟ୍ରେ ଆମେ ସେମାନଙ୍କୁ ଆଉଥରେ ବ୍ରିଫିଂ କରିବୁ।
ରଥର ସିଷ୍ଟମ ଅଛି, କାହିଁକିନା ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଟଣାଯାଏ, ସର୍ବପ୍ରଥମେ ଜଗନ୍ନାଥ ରଥକୁ ଟଣାଯାଏ। ଯେତେବେଳେ ଘୋଷଯାତ୍ରା ହୁଏ, ସେତେବେଳେ ବଳଭଦ୍ରଙ୍କ ରଥକୁ ଟଣାଯାଏ, ଯେତେବେଳେ ସର୍ବପ୍ରଥମେ ବଡ଼ ଭାଇଙ୍କ ରଥ। ଆଉ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଏ, ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣାଯାଏ। ଯାହା ବି ହେଉ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ଆଉ ଆଗାମୀ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ଆମର ଅଧର ନୀଳାଦ୍ରି ବିଜେ ସମସ୍ତ ଜିନିଷ ଅତି ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ହେବ।
ଗୋପାଳ ବଲ୍ଲଭ ସହିତ ସକାଳ ଧୂପ ସାରି ପାଣି ପଡ଼ିଲା ପରେ ଏଠାରେ ତିନି ପୂଜାପଣ୍ଡା ସାମନ୍ତ ଯାଇ ତିନି ବାଡ଼ରୁ ତିନି ଖଣ୍ଡ ଅଧର ମାଳ ଆଜି ଆଜ୍ଞାମାଳ ଭାବେ ନେଇ ଆସନ୍ତି। ଏବଂ ପ୍ରକୃତରେ ଯେଉଁ ଭାଷାଟା କହୁଛନ୍ତି ଆପଣମାନେ, ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼ ହିଁ ଏକମାତ୍ର ଏଇଠାରେ ହିଁ ଦକ୍ଷିଣ ମୋଡ଼ ହୋଇଥାଏ। ରଥ ଉତ୍ତର ମୁଖାମୁଖି ଆସିଥାଏ ଏବଂ ଦକ୍ଷିଣକୁ ମୋଡ଼ ହେବ, ଦକ୍ଷିଣକୁ ଯାତ୍ରା କରନ୍ତି, ଏକୁ କୁହାଯାଏ ଦକ୍ଷିଣ ମୋଡ଼।
ଦକ୍ଷିଣ ମୋଡ଼ର ନୀତିକାନ୍ତି ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି और ବାହୁଡ଼ା ପାଇଁ जो कर्फ्यू ऑर्डर इशू ହୋଇଯାଇଛି, ତାକୁ इंश्योर और इन्फोर्स କରିବା ପାଇଁ ଆମର ମଲ୍ଟିପଲ୍ ଟିମ୍ର ଗଠନ ହୋଇଯାଇଛି और ପୁରୀବାସୀ के सहयोग ରେ ଆମେ ବାହୁଡ଼ା ଯାତ୍ରା ବି ପୁରା ଶାନ୍ତି ଶୃଙ୍ଖଳାରେ और ନୀତିକାନ୍ତିରେ କରିବା।